ଶ୍ରୀଯୁକ୍ତ ରାମକୃଷ୍ଣ ପଣ୍ଡା, ଏ କାଉ ହଗ୍ ଡେ ସମ୍ପର୍କରେ ଆପଣଙ୍କର ମତ କ'ଣ? ଗାଈକୁ ଆଲିଙ୍ଗନ କଲେ କିଛି ଅସୁବିଧା ହେବ କି? ବାନ୍ଧବୀଙ୍କୁ ବା ବନ୍ଧୁଙ୍କୁ ଆଲିଙ୍ଗନ ନ କରି ଭାଲେଣ୍ଟାଇନ୍ ଡେରେ ଗାଈମାନଙ୍କୁ ଆଲିଙ୍ଗନ କରନ୍ତୁ, ଗାଈ ଆମ ସଂସ୍କୃତିର ପ୍ରତୀକ। ଆ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ଶ୍ରୀଯୁକ୍ତ ପଣ୍ଡା?
ଭାରତବର୍ଷରେ ସଂଘ ପରିବାର ଏବଂ ସେମାନଙ୍କର ଯେଉଁ ଛାମୁଆ ବାହିନୀ ଅଛନ୍ତି, ସେମାନେ ଗତ କିଛି ବର୍ଷ ଧରି ଭାଲେଣ୍ଟାଇନ୍ ଡେକୁ ବିରୋଧ କରି ଆସୁଛନ୍ତି। କେବଳ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁନାହାନ୍ତି, ସେମାନେ ସଂସ୍କୃତିର ସ୍ୱଘୋଷିତ ଠିକାଦାର ସାଜି କେତେବେଳେ ରେଷ୍ଟୁରାଣ୍ଟ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ପାର୍କ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ହୋଟେଲ ଉପରେ ଆକ୍ରମଣ କରୁଛନ୍ତି, କେତେବେଳେ ଯୁବକ ଯୁବତୀମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। କିନ୍ତୁ ସେମାନଙ୍କର ଏଇ ଯେଉଁ ଆଇଡ଼ିଆ, ତାକୁ ଭାରତବର୍ଷର ଯୁବ ସମାଜ ରିଜେକ୍ଟ କରିଦେଇଛନ୍ତି, ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଏ କଥା ସର୍ବଜନ ବିଦିତ। ସେମାନେ କ'ଣ କରିବା ଆରମ୍ଭ କଲେ? କେତେବେଳେ ହ୍ୱାଟ୍ସଅପ୍ ୟୁନିଭର୍ସିଟି ନାଁରେ ଗୋଟେ ମିଥ୍ୟା ଅପପ୍ରଚାର କଲେ ଯେ ସେଇ ଦିନଟା ହେଉଛି ଭଗତ ସିଂ ଫାଶୀ ପାଇଥିବା ଦିନ, ତେଣୁ ତାକୁ ଦେଶପ୍ରେମ ଦିବସ ପାଳନ କର। ଜଣାପଡ଼ିଲା ଯେ ସେ ଇତିହାସ ଜାଣିନାହାନ୍ତି। ସେ କଥା ପ୍ରମାଣିତ ହେଲା ପରେ ତାଙ୍କର ଜଣେ ବାବା ଆସାରାମ, ଯିଏ ଏବେ ଜେଲରେ ଅଛନ୍ତି ଧର୍ଷଣ ଅଭିଯୋଗରେ, ସିଏ ସେଇଠୁ ଗୋଟେ ନୂଆ କଥା ଆରମ୍ଭ କଲେ, ଯାହାକୁ ପିତୃ ମାତୃ ପୂଜନ ଦିବସ ଭାବରେ ପାଳନ କର। ଯିଏ ନିଜ ପିତାମାତାକୁ ପୂଜା କରୁନଥିଲେ, ଯିଏ ନାବାଳିକାକୁ ଧର୍ଷଣ କରିକି ଜେଲରେ ଅଛନ୍ତି, ବିଶ୍ୱ ହିନ୍ଦୁ ପରିଷଦ ଏବଂ ସଂଘ ପରିବାରର ନେତାମାନେ ତାଙ୍କୁ ଆଦର୍ଶ ମାନିକି ଏ କଥାକୁ କିଛି ଦିନ ପ୍ରଚାର ଚଲେଇଲେ। ଏ ପ୍ରଚାର ସରିଲା ପରେ ବର୍ତ୍ତମାନ ଆରମ୍ଭ ହୋଇଛି ଗୋ ଆଲିଙ୍ଗନ ଦିବସ। ମୁଁ ପଚାରିବାକୁ ଚାହୁଁଛି, ହିନ୍ଦୁ ପରମ୍ପରାରେ ଗୋ ଆଲିଙ୍ଗନ କେଉଁଠି ଆସିଲା? ଆମ ଦେଶର ଯଦି ହିନ୍ଦୁ ପରମ୍ପରାକୁ ଦେଖାଯାଏ, ବିଭିନ୍ନ ଶାସ୍ତ୍ରକୁ ଯଦି ଆଲୋଚନା କରାଯାଏ, ଆମେ ଗହ୍ମା ପୂର୍ଣ୍ଣିମା ଏବଂ ଅନ୍ୟ ସମୟରେ ଗୋମାତାକୁ ଗୋମାତା ଭାବରେ ପୂଜା କରୁ। ତେଣୁ ଗୋ ପୂଜନର ପରମ୍ପରା ଥିଲା, ଗୋ ଆଲିଙ୍ଗନର ପୂଜାର ପରମ୍ପରା ନଥିଲା। ଆପଣ କହିଲା ବେଳେ କହୁଥିଲେ ଯେ ଆମେରିକାରୁ ସେ ତାକୁ ହାୟର କରିକି ଆଣିଛନ୍ତି। ଯଦି ଆମେରିକାର କଲଚରକୁ ହାୟର କରିବା ଇଏ ହେଉଛି ଭାରତୀୟ ସଂସ୍କୃତି, ତେବେ ମୋର କିଛି କହିବାର ନାହିଁ। କିନ୍ତୁ
ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ଆଚାର୍ଯ୍ୟ ମୋ ସହିତ ସାମିଲ ହେଉଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନର ଉତ୍ତର ସେ ରଖିବେ। ଭାରତୀୟ ସଂସ୍କୃତିରେ ଗାଈ ପୂଜାର ବ୍ୟବସ୍ଥା ରହିଛି, ଗାଈ ଆଲିଙ୍ଗନ କରିବାର ବ୍ୟବସ୍ଥା କୋଉଠି ରହିଛି ଶ୍ରୀଯୁକ୍ତ ଆଚାର୍ଯ୍ୟ?
ଘୃଣା, ବିଦ୍ୱେଷ ଯୋଉମାନେ
ଓକେ, ଶ୍ରୀଯୁକ୍ତ ପଣ୍ଡା ଟିକେ ରହିଯିବେ ପ୍ଲିଜ। ହଁ, ଶ୍ରୀଯୁକ୍ତ ଉମାଶଙ୍କର ଆଚାର୍ଯ୍ୟ, ପ୍ଲିଜ।
ଏଇ କଥାକୁ ବିଦ୍ୱେଷକୁ ପ୍ରସାର କରୁଛନ୍ତି, ସେଟା ତାଙ୍କ ନୀତି।
ଜୟ ଜଗନ୍ନାଥ।
ହଁ, କୋଉଠି ଅଛି ଆମର ଗାଈ ପୂଜା କରିବାର କଥା? ଆମେ ତ ଗାଈ ଆଲିଙ୍ଗନ କଥା କୋଉଠି ଅଛି? ଆମେ ତ ଗାଈକୁ ପୂଜା କରୁ ଗହ୍ମା ପୂର୍ଣ୍ଣିରେ, କିନ୍ତୁ ଆପଣ କହିଲେଣି ଗୋ ଆଲିଙ୍ଗନ କର, ଗାଈକୁ କୁଣ୍ଡାଅ, ଗାଈ ନାତ ମାରିବ କି ନାହିଁ ସେଇଟା ଆଉ ଗୋଟେ ପ୍ରଶ୍ନ। ସୋସିଆଲ ମିଡିଆରେ ଏ ସମ୍ପର୍କରେ ଚର୍ଚ୍ଚା ହଉଛି, ତ ଟିକେ ଆମକୁ ବୁଝେଇ ଦିଅନ୍ତୁ।
ଦେଖନ୍ତୁ, ମୁଁ ପଣ୍ଡାକୁ ମଧ୍ୟ ଜୟ ଶ୍ରୀରାମକୁ ଜଣାଉଛି। କଥା ହଉଛି, ପଣ୍ଡା ଭାଇ ଜାଣିନାହାନ୍ତି ବୋଧହୁଏ, ଏବେ ବି ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଏବେ ଯୋଉ ଆପଣ ପାଶ୍ଚାତ୍ୟ ସଭ୍ୟତା କଥା କହୁଛନ୍ତି, ପାଶ୍ଚାତ୍ୟ ସଭ୍ୟତାରେ ଆମେରିକା ଯାଆନ୍ତୁ, ଇଂଲଣ୍ଡ ଯାଆନ୍ତୁ, ଏବେ ବି ନିଜର ଶରୀର ସୁସ୍ଥ ପାଇଁ ସେମାନେ ଯାଇକିରି ଗାଈକୁ ଆଲିଙ୍ଗନ କରୁଛନ୍ତି। ଗାଈ ସେମାନଙ୍କୁ ଚାଟେ, ତାଙ୍କ ଶରୀରକୁ ମୁଖକୁ ଚାଟେ, ଯାହା ଫଳରେ ବଡ ବଡ ରୋଗ ଏବଂ ବ୍ୟାଧି ଦୂର ହୁଏ। ବ୍ଲଡ ପ୍ରେସର, ଡାଇବେଟିସ୍ ଭଳି ବଡ ବଡ ରୋଗ ମଧ୍ୟ ଭଲ ହଉଛି ଆଜ୍ଞା ଗାଈ ଆଲିଙ୍ଗନରୁ। ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଜଣେଇଦେବାକୁ ଚାହେଁ, ବାସ୍ତବିକ ଏ ଯୋଉ ଆପଣ ଭ୍ୟାଲେଣ୍ଟାଇନ ଡେ ବିଷୟରେ ଆଲୋଚନା କରୁଛନ୍ତି, ଆମେ ପ୍ରେମକୁ ବିରୋଧ କରୁନାହିଁ ଆଜ୍ଞା। ଆମେ ପ୍ରେମକୁ କେବେ ବି ବିରୋଧ କରିନୁ, ଅତୀତରେ କରୁନୁ, ଏବେ ବି କରୁନୁ। କିନ୍ତୁ ପ୍ରେମ ନାଁରେ ଯୋଉ ବ୍ୟଭିଚାର ଅପସଂସ୍କାର ଚାଲିଛି, ତାକୁ ଆମେ ଘୋର ନିନ୍ଦା କରୁଛୁ, ଘୋର ବିରୋଧ କରୁଛୁ। ଆଉ ଯୋଉ ଆମର ଭ୍ୟାଲେଣ୍ଟାଇନ ନାଁରେ ଦେହ ସୁଖ ପାଇଁ ସଂସ୍କୃତିକୁ ଆଡେଇ ଦେଇ ମୁଁ ଏଠି
ଉମାଶଙ୍କର ବାବୁ, ମୋର ପ୍ରଶ୍ନ ହଉଛି, ଆପଣ ଏତେ ଦିନ ହେଲାଣି କାହିଁକି ଗାଈ ଆଲିଙ୍ଗନ ଦିବସ କରୁନଥିଲେ?
ହୋଟେଲରେ ବସିବା
ହଠାତ୍ ଆଜି କାହିଁ ମନେ ପଡିଲା ଆପଣଙ୍କର? ଗାଈ କୋଉ କାଳରୁ ବୈଦିକ ସମାଜରୁ ଆମ ସହିତ ଅଛନ୍ତି, ଆମେ କେବେ ଶୁଣିନୁ ଗୋଟେ ଗୋ ଆଲିଙ୍ଗନ ଦିବସ ହବ ବୋଲି। ହଠାତ୍ କାହିଁକି ଆପଣଙ୍କର ମନେ ପଡିଲା?
ଆଜ୍ଞା, ହଠାତ୍ କିଛି ନାହିଁ, ଏ ପୁରା ସ୍ୱାଭାବିକ ରୀତିରେ ଚାଲିଛି ଆଜ୍ଞା। ଗୋମାତାକୁ ଅତୀତରୁ ପୂଜା କରି ଆସିଛୁ, ତାକୁ ଆମେ କାମ
ନାଇଁ, ପୂଜା ଆମେ କରିଛୁ ସମସ୍ତେ, କିନ୍ତୁ ଗାଈକୁ ଆଲିଙ୍ଗନ କର ବୋଲି ଆହ୍ୱାନ କାହିଁକି ଏଇ ବର୍ଷ ଦିଆଗଲା?
ଏବଂ
ଆଗରୁ କାହିଁକି ଦିଆଯାଉନଥିଲା? ପୁଣି ସରକାର କହୁଛନ୍ତି ଯେ ଆପଣ ଗାଈକୁ ଆଲିଙ୍ଗନ କରନ୍ତୁ ଫେବୃଆରୀ 14 ତାରିଖରେ।
ଆଲିଙ୍ଗନ ଦିବସ ପାଳନ କରା ଖୁସି ହବା କଥା, ଏତେ ଅସୁବିଧା କୋଉଠି ରହିଲା?
ନାଇଁ, ଅସୁବିଧା କିଛି ନାହିଁ ଯେ ଆଜି ପର୍ଯ୍ୟନ୍ତ କାହିଁ ଆମେ ଆଲିଙ୍ଗନ କରୁନଥିଲୁ, ଆଜି କାହିଁ କରିବୁ? ଏ 5000 ବର୍ଷ ତଳର ସଭ୍ୟତା ଆମର, 5000 ବର୍ଷ ହେଲା ଆମେ କରୁନଥିଲୁ। ସରକାରୀ ଭାବେ କାହିଁକି କୁହାଯିବ ଗାଈକୁ କୁଣ୍ଡାଅ?
ତା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ହଠାତ୍ କାହିଁକି ଆପଣଙ୍କର ମନେ ପଡ଼ିଲା 5000 ବର୍ଷ ପରେ? ଏ ସରକାର ତ ଆସିବା 8 ବର୍ଷ ହେଇଗଲାଣି, ହଠାତ୍ କାହିଁକି ଆମେ କହିଲୁ ସରକାର କହୁଛନ୍ତି ଯେ ଗାଈଙ୍କୁ ଆପଣମାନେ କୁଣ୍ଢାନ୍ତୁ, ଆଲିଙ୍ଗନ କରନ୍ତୁ?
ଯୋଉ ଗୋ ମାତାକୁ ଆମେ ମାନେ ପୂଜା କରୁଛେ, ଆଉ ତାକୁ ଯୋଉ ଆମର ସରକାର ଯୋଉ ତାକୁ ଗୋ ଆଲିଙ୍ଗନ ଦିବସ କଲେ, ଆମେ ତାକୁ ଧନ୍ୟବାଦ ଦଉଛୁ। ଆପଣ ମାନଙ୍କୁ ଗ୍ରହଣ କରିଯିବା କଥା। କାହିଁକି ଗୋ ମାତା ସେ ହଉଛି ଆମର କାମଧେନୁ, ତାକୁ ଆମେ ଆଲିଙ୍ଗନ କରିବା ଅସୁବିଧା କୋଉଠି ରହିଲା? ଆଉ ଏଇ ଯୋଉ ଆମର ଏଇ ଦିବସରେ ଆଉ ଆମେ କଣ ପ୍ରେମ ନାଁରେ ଯାଇକି ଦେହ ସୁଖ କରିବା, ସଂସ୍କୃତିକୁ ଆଡେଇ ଦେଇକିରି ଆମେ ଅପପ୍ରଚାର, ଅପସଂସ୍କୃତି ବ୍ୟଭିଚାର କରିବା କି? ତ ସେଥିପାଇଁ କେନ୍ଦ୍ର ସରକାର ଯୋଉ ଯୋଜନା ଆଣିଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ, ତାକୁ ସାଧୁବାଦ ଦଉଛୁ।
ଓକେ, ଆପଣ ସ୍ୱାଗତ କରୁଛନ୍ତି। ତ ଶ୍ରୀଯୁକ୍ତ ପଣ୍ଡା, ଆପଣ ଯଦି କୁହାଯାଏ ଗାଈକୁ ଆଲିଙ୍ଗନ କର, ଆପଣ କରିବେ କି ନାହିଁ? ଗାଈ ବିଜେପିର ନୁହଁ କି ବିଶ୍ୱ ହିନ୍ଦୁ ପରିଷଦର ନୁହେଁ, ଗାଈ ଆପଣଙ୍କର ମା, ତାଙ୍କ ମା, ତାଙ୍କ ମା ପାଳନ କରି ଆସୁଛନ୍ତି। ଗାଈ ଆମ ପରିବାରର ଗୋଟେ ଜୀବ ହିସାବରେ ଆମେ ତାକୁ ଗ୍ରହଣ କରିଛେ। ଏବେ ଯଦି କୁହାଯିବ ଆପଣ କୁଣ୍ଡାନ୍ତୁ ଗାଈକୁ, ଆପଣଙ୍କ ମନା କରିବେ? ବାଛୁରୀ କ'ଣ ଆପଣ ପିଲାଦିନେ କୁଣ୍ଡେଇ ନାହାନ୍ତି? ଗାଈକୁ କୁଣ୍ଡେଇ ନାହାନ୍ତି?
ଶୁଣନ୍ତୁ, ମୁଁ ଯେତେବେଳେ କହୁଥିଲି, ମୁଁ ଆଶା କରୁଥିଲି ଶ୍ରୀଯୁକ୍ତ ଆଚାର୍ଯ୍ୟ ତାର ଉତ୍ତର ରଖିବେ। ମୁଁ ଯାହା କହୁଥିଲି, ମୁଁ ଦେଖିଲି ଯେ ଶ୍ରୀଯୁକ୍ତ ଆଚାର୍ଯ୍ୟ ହ୍ୱାଟ୍ସଅପ୍ ବିଶ୍ୱବିଦ୍ୟାଳୟର ଯେଉଁ ଜ୍ଞାନପ୍ରାପ୍ତ ହୋଇଛନ୍ତି, ସେ ଜ୍ଞାନକୁ ନେଇକି ସିଏ ଆମ ଆଗରେ ପରସିବା ପାଇଁ ଚାହୁଁଛନ୍ତି। ଆମେରିକାରେ କୁଣ୍ଢଉଛନ୍ତି, ଅନ୍ୟ ୟୁରୋପିଆନ ଦେଶରେ କୁଣ୍ଢଉଛନ୍ତି। ମୁଁ କହିଲି ଯେ ଭାରତବର୍ଷରେ ହିନ୍ଦୁ ଧର୍ମରେ ଗୋ ପୂଜନର ପରମ୍ପରା ଥିଲା। ଆମେ ଗହ୍ମା ପୂର୍ଣ୍ଣିମାରେ ପୂଜା କରୁଥିଲୁ, ଅନ୍ୟ କିଏ ଆଉ କେଉଁଠି ପୂଜା କରୁଥିଲା। କିନ୍ତୁ ଏ ଯେଉଁ କଥା ନୂଆ ସଂସ୍କୃତିକୁ ସେ ଆଣିକି ଥୋପିବା ପାଇଁ କହିଛନ୍ତି, ଗୋଟେ ପଟେ ପାଶ୍ଚାତ୍ୟ ସଂସ୍କୃତିର ନାଁରେ ସେ ଭାଲେଣ୍ଟାଇନ୍ ଡେକୁ ବିରୋଧ କରୁଛନ୍ତି, ଆଉ ଗୋଟେ ପଟେ ସିଏ ଯାହା କହିଲେ ଯେ ପାଶ୍ଚାତ୍ୟ ସଂସ୍କୃତିକୁ ଆପଣାଉଛନ୍ତି। ମୋର କଥା ସେଇଠି ନାହିଁ, ଗାଈକୁ ଆଲିଙ୍ଗନ କରାଯିବ କି ଆଲିଙ୍ଗନ କରାଯିବନି। ଏ କଥା ସ୍ପଷ୍ଟ ପ୍ରମାଣିତ କରୁଛି ଯେ ଭାରତବର୍ଷର ସରକାର ଏବଂ ଭାରତବର୍ଷର ସରକାରୀ କଳ ସିଧାସଳଖ ଭାବରେ ଆରଏସ୍ଏସ୍ର ସଂଘ ପରିବାରର ନିୟନ୍ତ୍ରଣ ଭିତରକୁ ପଳେଇ ଯାଇଛି। ଯେହେତୁ ସଂଘ ପରିବାର ଆରଏସ୍ଏସ୍ର ନିୟନ୍ତ୍ରଣ ଭିତରକୁ ପଳେଇ ଯାଇଛି, ସଂଘ ପରିବାରର ରାଜନୈତିକ ଆଦର୍ଶକୁ କାର୍ଯ୍ୟ କରିବା ପାଇଁ ଏଭଳି ଗୋଟେ ସର୍କୁଲାରକୁ ଇସ୍ୟୁ କରାଯାଇଛି। ଏମାନଙ୍କର କାମ କ'ଣ? ଏମାନଙ୍କର କାମ ହେଉଛି ଏ ଦେଶରେ ବିଦ୍ୱେଷ ସୃଷ୍ଟି କରିବା, ଏ ଦେଶରେ ହିଂସା ସୃଷ୍ଟି କରିବା, ଏ ଦେଶରେ ଭାଇଚାରାକୁ ନଷ୍ଟ କରିବା, ଏ ଦେଶରେ ବିବିଧତା ଭିତରେ ଏକତା, ଯୋଉଟା ହେଉଛି ଆମ ଦେଶର ସବୁଠୁ ବଡ଼ ଶକ୍ତି, ତାପରେ ଆକ୍ରମଣ କରିବା, ତାକୁ ଭାଙ୍ଗିବା ଏବଂ ହିଂସାକୁ ତିଆରି କରିବା, ଶାନ୍ତି ବଦଳରେ, ପ୍ରେମ ବଦଳରେ ବିଦ୍ୱେଷର ଭାବ ତିଆରି କରିବା।
ଓକେ, ପଣ୍ଡା, quickly ମୋ ପ୍ରଶ୍ନର ଉତ୍ତର ରଖିବେ। ଯେ ଆପଣ ଗାଈକୁ ମା ବୋଲି ଭାବନ୍ତି କି ନାହିଁ?
ତେଣୁ
ଆଉ ଆପଣଙ୍କୁ ଯଦି କୁହାଯାଏ ଗାଈକୁ କୁଣ୍ଢେଇବା ପାଇଁ, ଶ୍ରୀଯୁକ୍ତ ପଣ୍ଡା, ଆପଣ କୁଣ୍ଢେଇବେ କି ନାହିଁ?
ସେ ମୁଁ ଗାଈକୁ କୁଣ୍ଢେଇବାର ଯେଉଁମାନଙ୍କର ଆବଶ୍ୟକତା ଅଛି ଆପଣ କୁଣ୍ଢାନ୍ତୁ, କିନ୍ତୁ ଭାରତବର୍ଷରେ ଆପଣ ଗୋଟେ ଭୁଲ ସଂସ୍କୃତିକୁ ଆଣିକି ଥୋପନ୍ତୁ ନାହିଁ, ଭାଇଚାରାକୁ ନଷ୍ଟ କରନ୍ତୁ ନାହିଁ, ହିଂସା ବିଦ୍ୱେଷ ସୃଷ୍ଟି କରନ୍ତୁ ନାହିଁ। ଆପଣଙ୍କର ରାଜନୈତିକ ଆଦର୍ଶକୁ ଆପଣ ଥୋପିବା ପାଇଁ ଅନ୍ୟ ଉପରେ ହିଂସା ସୃଷ୍ଟି କରିବା, ଆକ୍ରମଣ କରିବା ଏବଂ ସାଂସ୍କୃତିକ ରାଷ୍ଟ୍ରବାଦ ନାଁରେ ଗୋଟେ ଭାଷା, ଗୋଟେ ଧର୍ମ, ଗୋଟେ ସଂସ୍କୃତି, ଗୋଟେ ଜାତି ଏକଥାକୁ ଥୋପିବା ପାଇଁ ଯେଉଁ ସଂଘ ପରିବାରର ନୀତି, ସେ ନୀତିକୁ ରାଷ୍ଟ୍ରର ପ୍ରାୟୋଜିତ କାର୍ଯ୍ୟକ୍ରମ ନ ହଉ, ସରକାର ତାକୁ ନ କରନ୍ତୁ।
ତ ଗାଈକୁ କୁଣ୍ଡେଇଲେ କେମିତି ବିଦ୍ୱେଷ ବଢିବ? କେମିତି କାହାର କ୍ଷତି ହେଇଯିବ, କେମିତି ହିଂସା ହବ ଯଦି ଗାଈକୁ ଆମେମାନେ କୁଣ୍ଢେଇବୁ?
ମୁଁ ଆପଣଙ୍କୁ, ମୁଁ ମନୋରଞ୍ଜନ ବାବୁ ଆପଣଙ୍କୁ ପଚାରୁଛି, ଆପଣ କେତେ ଥର କୁଣ୍ଢାନ୍ତି? କୋଉ ଦିବସରେ ଆପଣ ହକ୍ ଡେ ପାଳନ କରୁଥିଲେ? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ମୁଁ ଦର୍ଶକଙ୍କୁ ପ୍ରଶ୍ନ ପଚାରୁଛି, କୋଉ ଦର୍ଶକ ଆଜି ପର୍ଯ୍ୟନ୍ତ ଗାଈର ହକ୍ ଡେ ପାଳନ କରିଥିଲା? ଗାଈକୁ ପ୍ରତିଦିନ ହକ୍ କରାଯାଇ ପାରିବେ, କେବଳ ଗାଈକୁ କାହିଁକି? ଆମେ ଗାଈକୁ କରିପାରିବା, ମଇଁଷିକୁ କରିପାରିବା, ଅନ୍ୟ ପଶୁପକ୍ଷୀକୁ କରିପାରିବା, ଗୃହପାଳିତ ପଶୁ ଭାବରେ କୁକୁର ଅଛି ତାକୁ ମଧ୍ୟ କରିପାରିବା, ଯିଏ ସବୁଠୁ ମଣିଷର ଅତି ପ୍ରିୟ ଏବଂ ଅତି ବିଶ୍ୱସ୍ତ। କରିବାର ଅସୁବିଧା କ'ଣ ଅଛି? କିନ୍ତୁ ସରକାରୀ ଭାବରେ, ରାଷ୍ଟ୍ର ପ୍ରାୟୋଜିତ ଭାବରେ ନିର୍ଦ୍ଦିଷ୍ଟ ରାଜନୈତିକ ଆଦର୍ଶକୁ ଥୋପିବା ପାଇଁ, ହିଂସା ବିଦ୍ୱେଷକୁ ଏ ଦେଶରେ ପ୍ରସାରିତ କରିବା ପାଇଁ ଯଦି ଥୋପାଯାଏ, ଏ କଥା ଗ୍ରହଣୀୟ ନୁହଁ।
ଓକେ, ଆଚାର୍ଯ୍ୟ, ଆମ ପାଖରେ ଏତେ ପଶୁ ପକ୍ଷୀ ଅଛନ୍ତି, ଆମେ କେବଳ ଗାଈକୁ କାହିଁ କୁଣ୍ଢେଇବୁ?
ଯେଉଁମାନେ ସାଂସ୍କୃତିକ ରାଷ୍ଟ୍ରବାଦ ନାଁରେ ଏ ଦେଶରେ ଗୋଟେ ଧର୍ମ, ଗୋଟେ ସଂସ୍କୃତି, ଗୋଟେ ଭାଷାକୁ ଲଦିବା ପାଇଁ ଉଦ୍ୟମ କରୁଛନ୍ତି।
ଶ୍ରୀଯୁକ୍ତ ପଣ୍ଡା ଏଇ ପ୍ରଶ୍ନ ପଚାରୁଛନ୍ତି। ଆମ ପାଖରେ କୁକୁର ଅଛି, ଆମ ପାଖରେ ମଇଁଷି ଅଛି, ଆମ ପାଖରେ ଗାଈ ଅଛି, ଆମ ପାଖରେ ନେଉଳ ଅଛି, ଆମ ପାଖରେ ଗଧ ଅଛି, ଆମ ପାଖରେ ଘୋଡ଼ା ଅଛି, କିନ୍ତୁ ଗାଈକୁ କାହିଁ କୁଣ୍ଢେଇବୁ ଆମେ?
ଏ କଥା ଏ ଦେଶରେ ଗ୍ରହଣୀୟ ନୁହେଁ।
ଆଉ ଆପଣଙ୍କ କଥାରେ କାହିଁ କୁଣ୍ଢେଇବୁ? ସରକାର କାହିଁ କହିବେ ଯେ ଆମେ କାହାକୁ କୁଣ୍ଢେଇବୁ ବୋଲି? ଆଚାର୍ଯ୍ୟ ବାବୁ।
ହରି ଓମ୍।
ହଁ।
ହରି ଓମ୍।
ସରକାର କାହିଁକି ଆମକୁ କହିବେ ଯେ ଆମେ ଗାଈକୁ କୁଣ୍ଢାଅ ବୋଲି? ଏ କାମ ସରକାରଙ୍କର କି?
ଆଜ୍ଞା, ଦେଖନ୍ତୁ।
ଭ୍ୟାଲେଣ୍ଟାଇନ ଡେ ନାଁରେ ଆମେ ଗୋମାତାକୁ ପୂଜା କରିବାନି, ଆଲିଙ୍ଗନ କରିବାନି, ଆଉ କଣ ଭ୍ୟାଲେଣ୍ଟାଇନ ଡେ ନାଁରେ ଆମେ ଅପସଂସ୍କୃତି, ଅପପ୍ରଚାର, ବ୍ୟଭିଚାର ସୃଷ୍ଟି କରିବା, ଦେହ ସୁଖ ପାଇଁ ଯାଇକି ହୋଟେଲରେ ପାର୍କରେ ବୁଲିବା, ସେଇଟା ଠିକ ନା? ଗୋମାତା ଆମର ତାକୁ ପୂଜା କରୁଛେ, ସେ ହଉଛି ସାରା ଜଗତର ମାତା, ତାକୁ ଆମେ ମାତା
ତ ଗାଈକୁ ପୂଜା କଲା ବେଳେ ଆମେ ମଇଁଷିକୁ ପୂଜା କଲେ କ୍ଷତି କଣ? ମଇଁଷିକୁ କାହିଁ ଆମେ ଆଲିଙ୍ଗନ କରିବୁନି?
ଆଜ୍ଞା, ଗ୍ରାମୀଣ ଅର୍ଥ ବ୍ୟବସ୍ଥାର ଆମର ମୁଖ୍ୟ ସ୍ରୋତ ହେଲା ଗୋମାତା। ମାନବ ସମାଜକୁ ସବୁ କିଛି ପ୍ରଦାନ କରିବା ହେଲା ଗୋମାତା, କାମଧେନୁ। ତାକୁ ଆମେ ପୂଜା କରିବାରେ, ତାକୁ ଆଲିଙ୍ଗନ କରିବା ଅସୁବିଧା କୋଉଠି ରହିଲା ଆଜ୍ଞା?